ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାର ସମସ୍ତ ଶୈବପୀଠ ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସକାଳଠାରୁ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁ ଓ ମାନସିକଧାରୀ ଭକ୍ତ ଗହଳି ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକଧାରୀମାନେ ସକାଳୁ ସ୍ନାନ କରି ଶୈବପୀଠମାନଙ୍କରେ ଦୀପ ଜାଳି ପୂଜାର୍ଚ୍ଚନା କରି ଶିବ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଜାମପାଟଣା ନିକଟସ୍ଥ ଶୁଳିଆ ପାହାଡ଼ ପାଦଦେଶରେ ବିରାଜିତ ଅନ୍ୟତମ ପ୍ରସିଦ୍ଧ ପଶ୍ଚିମାମୁଖୀ ଶିବ ଶ୍ରୀ ଶ୍ରୀ ଦୁତୀକେଶ୍ୱରଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଉତ୍ସବ ବା ବାରେଡ଼ି ଯାତ୍ରା କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଠାରୁ 3 ଦିନ ଧରି ମହାଡମ୍ବରରେ ଅନୁଷ୍ଠିତ ହୋଇଛି। ସବୁଜ ବନାନୀରେ ପ୍ରାକୃତିକ ପରିବେଶ ମଧ୍ୟରେ ଶୁଳିଆ ପାହାଡ଼ ପାଦଦେଶରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ଦୁତୀକେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ବରେଡ଼ି ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଓ ଲୋକ ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ଶ୍ରୀ ଦୁତୀକେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ତା ସହ ଯାତ୍ରା ପଡ଼ିଆରେ ବୁଲିବା, ଯାତ୍ରା ପଡ଼ିଆରେ ଖେଳିବା, ବିଭିନ୍ନ ଦୋକାନମାନଙ୍କରୁ କିଣାକିଣି କରିବା ସହ ମଜା ନେଇଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଉତ୍ସବରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯାତ୍ରା ପଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଯାତ୍ରା ପଡ଼ିଆରେ ଲାଗିଥିବା ବିଭିନ୍ନ ଦୋକାନ ବଜାର ମଧ୍ୟରେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ଓ ଲୋକଙ୍କ ମଧ୍ୟରେ ଈଶ୍ୱରୀୟ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ଓ ଲେଖା ପ୍ରଦର୍ଶନୀ ଷ୍ଟଲ୍ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବାହାଡ଼ଝୋଲା ଶାଖା ପରିଚାଳିକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଷ୍ଟଲକୁ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଉଦ୍ଘାଟନ କରିଥିଲେ। ଯାତ୍ରା ପଡ଼ିଆରେ ଗହଳି ଚହଳି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବା ବେଳେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଦୁତୀକେଶ୍ୱର ପୀଠରେ ଏହି ବାରେଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଏବଂ ବାହାଡ଼ଝୋଲା ଥାନା ଅଧିକାରୀ ମହମ୍ମଦ ଜାଫୁଲ୍ଲା ଯାତ୍ରା ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।